ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ୩ ଜଣ ଆସାମୀଙ୍କୁ ଗିରଫ କରିଛନ୍ତି। ଆସାମୀମାନେ ହେଲେ ଦାଶରଥୀପୁର ତୁର୍ମୁଙ୍ଗାର ସୁମନ୍ତ ନହରାଙ୍କଠାରୁ 35 ଲିଟର, ବାଲିପଶି ରମେଶ ମୁଣ୍ଡାଙ୍କଠାରୁ 30 ଲିଟର ଏବଂ ବାଉଁଶୁଡ଼ି ସସ୍ମିତା ମୁଣ୍ଡାଙ୍କଠାରୁ 10 ଲିଟର ମହୁଲି ମଦ ଜବତ କରିବା ସହ ଏହି ୩ ଜଣ ଆସାମୀଙ୍କୁ ଗିରଫ କରିଛନ୍ତି। ତେବେ ଉକ୍ତ ଚଢ଼ାଉରେ ସୁପରିଟେଣ୍ଡେଣ୍ଟ ନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳ, କନେଷ୍ଟବଳ ସନ୍ଦୀପ କୁମାର ସେଠୀ, ପୂଜା ବେହେରା, କୁଳମଣି ଜେନା, ରଶ୍ମିରେଖା ମହାନ୍ତ, ଅଖିଳ ଚନ୍ଦ୍ର ସର୍ଦ୍ଦାର ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। Bureau report, Keonjhar Times.
Keonjhar Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.